ଅସୁରେଶ୍ଵର ଶ୍ରମିକ ସଂଘ ପକ୍ଷରୁ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ମା ବୁଢ଼ୀ ଜାଗୁଳାଇ ଶ୍ରମିକ ସଂଗଠନ ପକ୍ଷରୁ ଅଣସରପୁର ମା ବୁଢ଼ୀ ଜାଗୁଳାଇ ମନ୍ଦିର ପ୍ରାଙ୍ଗଣରେ ମା ତାରିଣୀଙ୍କ ଉଦ୍ଦେଶ୍ୟରେ ପ୍ରଥମ ବାର୍ଷିକୀ ତାରିଣୀ ଏକ ଦିନାତ୍ମକ ବିଶ୍ଵଶାନ୍ତି ମହାଯଜ୍ଞ ଓ ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ସମୟରୁ ପୁଣ୍ୟତୋୟା ଲୁଣା ନଦୀର ଖଲାରେଶ୍ୱର ଶୈବପୀଠରୁ ବ୍ରହ୍ମ ମୁହୂର୍ତ୍ତରେ କଳସ ଜଳଯାତ୍ରା କରାଯାଇଥିଲା। ଏହି କଳସ ଶୋଭାଯାତ୍ରାରେ ଅଞ୍ଚଳର ଶହ ଶହ ମହିଳା ଶ୍ରଦ୍ଧାଳୁ ଅଂଶଗ୍ରହଣ କରିଥିଲେ। ଘଣ୍ଟ ଘଣ୍ଟା ଶଙ୍ଖ ଖୋଳ କୀର୍ତ୍ତନରେ ମହାପଟୁଆରରେ କଳସ ଆଣି ଯଜ୍ଞ ମଣ୍ଡପରେ ପହଞ୍ଚିଲା ପରେ ମାଙ୍କର ଘଟ ସ୍ଥାପନ କରାଯାଇଥିଲା।
ଏଠି ବୁଢ଼ୀ ଜାଗୁଳେଇ ଠାକୁରାଣୀ ମା ମନ୍ଦିର। ଏ ମନ୍ଦିର ଚାରୋଟି ଗାଁ ଉପରେ ନିର୍ବାଚିତ। ଏକ ଅଣସରପୁର, ପାଇକରାପୁର, ପୁବଂଶ, କୋଇଲ, ଚାରୋଟି ଗାଁର ଗ୍ରାମ ଦେବତୀ। ଏଠି ବହୁ ଦିନରୁ ବହୁତ ଲୋକଙ୍କର ଆଶା ଥିଲା ଯଜ୍ଞ କେମିତି ହେବ, ସେମାନଙ୍କ ମନରେ ଭାଳେଣି ଥିଲା, କିନ୍ତୁ କରିପାରୁନଥିଲେ। ମୁଁ ଏତିକି ଧନ୍ୟବାଦ ଦେବି, ଏଠି ଆଗରୁ ତାରିଣୀ ମେଳା ପ୍ରାୟ 14 ବର୍ଷରୁ ଉର୍ଦ୍ଧ୍ୱ ହେବ ହେଇ ଆସୁଥିଲା। ଲେବର ଆସୋସିଏସନ୍ ତାଙ୍କର ସହଯୋଗରେ ସେମାନେ ତାରିଣୀ ମେଳା କରନ୍ତି, କିନ୍ତୁ ଏଇ ବର୍ଷ ତାରିଣୀ ମେଳାର କମିଟି ସମସ୍ତ ପିଲାଙ୍କ ସହଯୋଗରେ ପ୍ରଥମ ବାର୍ଷିକ ଯଜ୍ଞ ହୋଇପାରିଛି। ତେଣୁ ଆମେ ଠାକୁରାଣୀ ମନ୍ଦିର ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏହି ବର୍ଷ ଏଇ ବିଶ୍ୱଶାନ୍ତି ମହାଯଜ୍ଞ ତାରିଣୀ ମେଳା ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଲା ଆମ ଗାଁରେ। ବହୁତ ବଡ଼ ଆକାରରେ ଏହି ଯଜ୍ଞ ଅନୁଷ୍ଠିତ କରାଯାଉଛି ଆମ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗରେ। ବହୁ ସଂଖ୍ୟକ ଲୋକ ମଧ୍ୟ ଯୋଗଦାନ କରିଛନ୍ତି ମା ତାରିଣୀଙ୍କ ମେଳାରେ। ଅନେକ ଭଜନ ସନ୍ଧ୍ୟାରେ ମଧ୍ୟ ବ୍ୟବସ୍ଥା ରହିଛି, ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଲୋକମାନଙ୍କୁ ବହୁତ ସମାଗମ ହେଉଛି। ମା ତାରିଣୀଙ୍କ କୃପାରୁ ଭଲରେ ଭଲରେ ଯଜ୍ଞ ମଧ୍ୟ ସମାପନ ହେଇଯାଇଛି। ବହୁତ ଖୁସି ଲାଗୁଛି, ଆମ ଗାଁରେ ପ୍ରଥମ ଥର ପାଇଁ ଏଇ ଯଜ୍ଞରେ ଅନୁଷ୍ଠିତ ହେଉଛି। ବର୍ଷକୁ ବର୍ଷ ମଧ୍ୟ ସବୁ ବର୍ଷ ପ୍ରତିବର୍ଷ ଏଇଭଳି ଅନୁଷ୍ଠିତ ହେବ ଏଇ ଯଜ୍ଞ। ଆଉ ଏଇ ବର୍ଷ ଠାରୁ ଆରମ୍ଭ ହୋଇଛି। ବହୁତ ଖୁସି ଲାଗୁଛି। ଅନେକ ସଂଖ୍ୟାରେ ଲୋକମାନେ ମଧ୍ୟ ଅନ୍ୟ ଗାଁରୁ ମଧ୍ୟ ଯୋଗଦାନ କରିଛନ୍ତି ଆମ ଏଇ ବିଶ୍ୱଶାନ୍ତି ତାରିଣୀ ମେଳା ମହାଯଜ୍ଞରେ।
ଆମର ପାରମ୍ପରିକ ରୀତିରେ ତାରିଣୀ ମେଳା ଯଜ୍ଞ ଅନୁଷ୍ଠିତ ହେଉଥିଲା, କିନ୍ତୁ ଚଳିତ ବର୍ଷ ଏକଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ତାରିଣୀ ମେଳା ମହୋତ୍ସବ ମହାସମାରୋହରେ ଆଜି ପାଳନ କରାଯାଇଛି ଏବଂ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତବନ୍ଧୁମାନଙ୍କର ସମାବେଶ ଲାଗି ରହିଛି ଏବଂ ଏହି ଯଜ୍ଞର ସ୍ୱତନ୍ତ୍ରତା ରହିଛି। ମା ତାରିଣୀ ଦେବୀଙ୍କର ଅପାର ମହିମା ତଥା ପୀଠାଧୀଶ୍ୱରୀ ବୁଢ଼ୀ ଜାଗୁଳେଇଙ୍କର ଅପାର ମହିମା, ଉଦ୍ୟୋକ୍ତା ମଣ୍ଡଳୀ ତଥା ଶ୍ରଦ୍ଧାଳୁ ଭକ୍ତବନ୍ଧୁମାନଙ୍କର ମିଳିତ ସହଯୋଗ କ୍ରମେ ଆଜି ବୁଢ଼ୀ ଜାଗୁଳେଇ ଦେବୀଙ୍କର ବିଜୟସ୍ଥଳୀରେ ଏକଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ବିଧିପୂର୍ବକ ସମ୍ପନ୍ନ ହୋଇଛି। ଆମର ଯଜ୍ଞର ପରମ୍ପରା ଅନୁସାରେ ପ୍ରଥମତଃ ଆମର ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା ପର୍ଯ୍ୟାୟକ୍ରମେ ସମ୍ପାଦନ କରାଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଯଜ୍ଞର ମଣ୍ଡଳାଦି ପୂଜନ ଏବଂ ଅଗ୍ନିସ୍ଥାପନ କରାଯାଇଥାଏ ଏବଂ ବିଭିନ୍ନ ଦେବାଦେବୀଙ୍କୁ ମଧ୍ୟ ନିଜ ନିଜର ବୀଜ ମନ୍ତ୍ରରେ ସେମାନଙ୍କୁ ଆହୁତି ପ୍ରଦାନ କରାଯାଇଥାଏ।
ଏହାପରେ ପଣ୍ଡିତ ଶ୍ରୀକାନ୍ତ ପଣ୍ଡା ଏବଂ ସହଯୋଗୀ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରଥମେ ଗୁରୁପୂଜା, ସୂର୍ଯ୍ୟପୂଜା, ଗୋପୂଜା ଆଦି ଯଥା ରୀତିନୀତି ଅନୁସାରେ କରାଯାଇ ବିଶ୍ୱ ଶାନ୍ତି ନିମନ୍ତେ ମହାଯଜ୍ଞ ଆରମ୍ଭ କରାଯାଇଥିଲା। କର୍ତ୍ତା ରୂପେ ଶ୍ରମିକ ସଂଘର ସଭ୍ୟ ରଘୁନାଥ ସାହୁ, ତାଙ୍କ ଧର୍ମପତ୍ନୀ ଅଞ୍ଜୁଲତା ସାହୁ ଦାୟିତ୍ୱ ବହନ କରିଥିଲେ। ସନ୍ଧ୍ୟା ସମୟରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଏକ ଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଦେଖିବା ନିମନ୍ତେ ପ୍ରବଳ ଶ୍ରଦ୍ଧାଳୁଙ୍କର ସମାବେଶ ହୋଇଥିଲା। ଶ୍ରମିକ ସଂଘର ପକ୍ଷରୁ ସନ୍ଧ୍ୟାରେ ଭଜନ ସମାରୋହ ସହିତ ସମସ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ସମସ୍ତ ଶ୍ରମିକ ସଂଗଠନ ସଭ୍ୟ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.